ଚାଲନ୍ତୁ, ଆଜି କ୍ଷୀର ସରରୁ ଘିଅ ବନେଇବା। ୟାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି। ଫାର୍ଷ୍ଟ ତାକୁ ଆମେ ଗ୍ରାଇଣ୍ଡ କରିଦେବା ଭଲସେ। ବେଶୀ ଦିନ ସରକୁ ଷ୍ଟୋର୍ କରିକି ରଖିବେନି, କ'ଣ ପାଇଁ ନା ସର ଖରାପ ହେଇଯିବ ନହେଲେ। କମ୍ କମ୍ ଦିନରେ ତାକୁ ଘିଅ ବନେଇଦେବେ। ଦେଖନ୍ତୁ, ଏଠି ମୁଁ ସରକୁ ଏମିତି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଗୋଟେ କଡ଼େଇ ନେଇଯିବା, ସବୁ ପେଷ୍ଟକୁ ଏଥିରେ ପକାଇଦେବା ସରକୁ। ପ୍ରାୟତଃ ସମସ୍ତେ ସରରେ ବରଫ ଦେଇକି ତାକୁ ସେପାରେଟ୍ କରିକି ଘିଅ ବନାନ୍ତି। ବାକି ମୁଁ ଡାଇରେକ୍ଟ ଏମିତି ତାକୁ ଗ୍ରାଇଣ୍ଡ କରିକି ବନାଉଛି। କ'ଣ ପାଇଁ ମୋର ଛୋଟ ଛୁଆ, ବହୁତ କାମ ଥାଏ, ତ ମୁଁ ଏମିତି ତାକୁ ଡାଇରେକ୍ଟ ବନେଇଦିଏ। ଡାଇରେକ୍ଟ ବନେଇଲେ ବି ସେଥିରୁ ଘିଅ ଆରାମସେ ବାହାରିଯାଏ। ଦେଖନ୍ତୁ, ଧୀରେ ଧୀରେ ସରରୁ ଘିଅ ସେପାରେଟ୍ ହେଇ ଆସିଲାଣି। ତାକୁ ଲୋ ଫ୍ଲେମ୍ରେ ହିଁ କରିବେ। ଅଲମୋଷ୍ଟ ସରରୁ ଘିଅ ବାହାରି ଆସିଲାଣି, ଆଉ ଅଳ୍ପ ଟାଇମ୍ରେ ହେଇଯିବ। ଘରେ ଏମିତି ସର ରଖିକି ଆପଣ ଘିଅ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଘିଅ ବାହାରି ଯାଇଛି। ଏମିତି ତାକୁ ଭଲସେ ପୁରା ଚିପୁଡ଼ି ଦେବେ। ଦେଖନ୍ତୁ, ଏଠି ପ୍ରାୟ 250 ଗ୍ରାମର ଘିଅ ଏଠି ବାହାରିଥିବ। ଏଇଟା 250 ଗ୍ରାମର କପ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।